ନମସ୍କାର, ସାଇବର କ୍ରାଇମକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ସାଇବର ଫ୍ରଡଙ୍କର ଡିଫରେଣ୍ଟ ଟେକ୍ନିକ୍ରେ ଅପରେସନ୍, ଆଖି ପିଛୁଳାକେ କରିଦେଉଛନ୍ତି ଆକାଉଣ୍ଟ ଗୋଲ। ସଜାଗ ଓ ସତର୍କ ନହେଲେ କେତେବେଳେ ଯେ ଫ୍ରଡଙ୍କ ଫାଶରେ ଫସିବେ ଜଣାପଡ଼ିବ ନାହିଁ। ସେଥିପାଇଁ ନିଜକୁ ପ୍ରତି ପାଦେ ପାଦେ ସତର୍କ ରହିବାକୁ ପଡ଼ିବ। ସବୁ ଜାଣି ମଧ୍ୟ ବେଳେବେଳେ ଏଇ ମଣିଷ ଫସି ଯାଉଛନ୍ତି ସେମାନଙ୍କର ଅଡ଼ୁଆ ଜାଲ ଭିତରେ। ଅଚାନକ ବଦଳି ଯାଉଛି ପରିସ୍ଥିତି। ଏପରି ସ୍ଥିତିରେ ସବୁକିଛି ହୋଇଯାଉଛି ଏପଟ ସେପଟ। ଏ ପରିପ୍ରେକ୍ଷୀରେ ଚାଲନ୍ତୁ ଦେଖିବା ଆଜିର ଏ କାହାଣୀ।
OTP ବା one time password। One time password ସବୁବେଳେ ଗୋଟେ ଟ୍ରାଞ୍ଜାକ୍ସନକୁ ଅଥେଣ୍ଟିକେଟ୍ କରିବା ପାଇଁ ଆମେ ୟୁଜ୍ କରାଯାଇଥାଏ। ସେଇଟା ସର୍ଟନ୍ ଟାଇମ୍ ଲିମିଟ୍ ମଧ୍ୟ ଥାଏ ଆଉ କିଛି ସମୟ ପାଇଁ ସେଇଟା ବ୍ୟବହାର କରାଯାଇଥାଏ ଆଉ କିଛି ଓନ୍ଲି ୱାନ୍ ଟ୍ରାଞ୍ଜାକ୍ସନ୍ ପାଇଁ ମଧ୍ୟ କରାଯାଇଥାଏ। ଦେଖିଥିବେ ଆପଣ, ଯେତେବେଳେ କୌଣସି ଆଧାର କାର୍ଡ଼ OTP ହେଉ କି ଅଦର OTP ହେଉ, ସେଇଟା 10 ସେକେଣ୍ଡ ପାଇଁ ଟ୍ରାଞ୍ଜାକ୍ସନ୍ ଲିମିଟ୍ସ ଥାଏ। ତାପରେ ଆପଣ ଯଦି ସେଇଟା ଦେବେ, ସେଇଟା ଇନଭାଲିଡ୍ ଶୋ କରିବ। ବଟ୍ ଏଇ OTPକୁ ଆଧାର କରି ସାଇବର କ୍ରିମିନାଲ୍ସ ମାନେ କିଭଳି ଭାବରେ ଲୋକମାନଙ୍କୁ ଟାର୍ଗେଟ୍ କରୁଛନ୍ତି ଆଉ ସେ OTP share କରିବା ଦ୍ୱାରା ଆପଣ କିଭଳି ଭାବରେ ସାଇବର ଫ୍ରଡ଼୍ ଶିକାର ହେଉଛନ୍ତି, ଆଜି ଆସନ୍ତୁ ଦେଖିବା ଗୋଟେ କେସ୍ରୁ।
ଭାଉଜ, ଭାଉଜ।
କଣ ହେଲା କିରେ ପ୍ରଭାତ? ଆରେ, ସକାଳୁ ସକାଳୁ ଆସି ଭାଉଜକୁ ଖୋଜୁଛୁ?
ତମେ ଶ୍ରୀକାନ୍ତ ଏଇଠି ବସିଛ, ମୁଁ ତମକୁ ଦେଖିନଥିଲି।
ଆରେ, ତୋର କେତେ ଦିନ ହେଲା ଦେଖା ଦର୍ଶନ ନାହିଁ, ତୁ କୁଆଡ଼େ ଯାଇଥିଲୁ କି?
ଗାଁ ପିଲାମାନେ ସମସ୍ତେ ଗଲେ ତ ଶିରିଡ଼ି, ମୋତେ ଡାକିଲେ, ମୁଁ ତାଙ୍କ ସାଙ୍ଗରେ ପଳେଇ ଯାଇଥିଲି। ଆଜି ସକାଳୁ ଆସିଲି।
ଚୁପ୍ କର, ଚୁପ୍ କର। ଆରେ, ଏଟା ଭାଉଜ ଶୁଣିବ।
ଏଇଟା କ'ଣ ଖରାପ କଥା ଯେ ଭାଉଜ ଶୁଣିଲେ ଅସୁବିଧା?
କାଲି ରାତିଠୁ ମୋ ସାଙ୍ଗରେ ଲଗେଇଛି, ମତେ କୁଆଡ଼େ ଗୋଟେ ବୁଲିବାକୁ ନିଅ। ଏଇନା ତୁ ଶିରିଡ଼ି ଯିବା କଥା ଯଦି ଶୁଣିବ, ତାହେଲେ କଥା ସରିଲା।
ମୁଁ ନ କହିଲେ ବି ସେ ଜାଣିବେ।
କେମିତି ଜାଣିବ?
ମୁଁ ବାବାଙ୍କ ବିଭୂତି ଆଉ ପ୍ରସାଦ ନେଇକି ଆସି ଦେବା ପାଇଁ, ଭାଉଜ ଜାଣିବେନି?
ବୁଝିଲୁ, ମୋ ନିଆଁ ଜଳିଲା ବେଳକୁ ତୁ ଘିଅ ପକେଇବାକୁ ଆସିଛୁ।
ଆଉ କ'ଣ କହୁଛ, ପଳେଇବି?
ଆରେ, ତାର ପରା ପିତ୍ତଳ କାନ, ସେ ତୁ ଡାକ ଶୁଣି ସାରିବଣି। ତୁ ଗଲେ ମଲି, ନ ଗଲେ ବି ମଲି।
ତମେ ଜମା ବ୍ୟସ୍ତ ହୁଅନି ଶ୍ରୀକାନ୍ତ ଭାଇ, ଭାଉଜ ଆସନ୍ତୁ, କେମିତି କଥାଟା କହି ମ୍ୟାନେଜ କରି ଦେଖିବ।
କାହା ମ୍ୟାରେଜ କଥା ପଡ଼ିଛି କି ପ୍ରଭାତ?
ମ୍ୟାରେଜ ନୁହଁ ଭାଉଜ, ମ୍ୟାନେଜ କଥା ପଡ଼ିଛି।
ମ୍ୟାନେଜ? ମ୍ୟାନେଜ କ'ଣ?
ନିଅ, ସାଇବାବାଙ୍କ ବିଭୂତି ଆଉ ପ୍ରସାଦ।
ତମେ ଶିରିଡ଼ି ଯାଇଥିଲ କି?
ବାବାଙ୍କ ପାଖକୁ ଯାଇଥିଲି, ମିଛ କେମିତି କହିବି?
କ'ଣ ଭାବୁଛ?
ନାଇଁ, ଭାବୁଥିଲି।
କଥାକୁ କେମିତି ମ୍ୟାନେଜ କରିବ। ଦେଖିଲ ତ, ପ୍ରଭାତ ଯାଇକି ବୁଲିକି ପଳେଇ ଆସିଲେ। ତମେ ମୋତେ କୋଉଦିନ ବୁଲିବାକୁ ନେବ?
ଆରେ, ଆମେ ଗୋଟେ ସୁବିଧା ହେଲେ କୋଉଦିନ ଯିବାନି?
ତମର କୋଉଦିନ ସୁବିଧା ହବ ଯେ? ଖରାଦିନେ ବାହାରିଲେ ତ କହୁଛ ଗରମ ହେଉଛି, ବର୍ଷା ଦିନେ କହିଲେ କହୁଛ ବର୍ଷା ଦିନେ କିଏ କୁଆଡ଼େ ବୁଲିବାକୁ ଯାଏ, ଆଉ ଶୀତ ଦିନେ ତମକୁ ଥଣ୍ଡା ମାଡ଼ି ବସୁଛି। ଆଚ୍ଛା କହିଲ, କୋଉ ସିଜିନରେ ତମେ ମୋତେ ବୁଲିବାକୁ ନେବ?
ଶ୍ରୀକାନ୍ତ ଭାଇ, ଏବେ ତ ପୁରା ଥଣ୍ଡା କମ ପଡ଼ିଛି। ଭାଉଜ ନେଇକି ଯାଉନ, ବୁଲେଇ ଆଣିବ।
ଆରେ, ତୁ ପ୍ରସାଦ ଦେଇକି ଯିବା ଲୋକ, ତୁ ଗୋଟେ ବକର ବକର କାହିଁ ହଉଛୁ କହିଲୁ? ତୁ ଯା।
ଆମେ ଯୋଉ ଲଜ୍ ଥିଲୁ, ସେ ଫୋନ ନମ୍ବର ମୋ ପାଖରେ ଅଛି, ଦେବି?
ଏଇ, ମୋର ଦରକାର ହେଲେ ମୁଁ ତୋଠୁ ମାଗିବି, ତୁ ଗଲୁ।
ଶ୍ରୀକାନ୍ତ ଭାଇ, ଭାଉଜ ନେଲେ ନା ସେ ଶନି ଶିଙ୍ଗନାପୁର ମନ୍ଦିରଟା ବୁଲେଇ ଆଣିବ, ଭାଉଜକୁ ପୁରା ଭାରି ବଢିଆ ଲାଗିବ।
ଅତି ଅତି ବହକାଲିଟା କୋଉଠି ଥିଲା, କେବେ ତ କୁଆଡ଼େ ଯାଇନଥିଲା, ଯେମିତି ଆଜି ଶିରିଡ଼ି ଯାଇକି ବୁଲିକି ପଳେଇ ଆସିଛି, ତାର ଛଇ ଦେଖେଇ ହଉଛି ଆଉ।
ସିଏ ନା ଦେଖୁଛି ଛାଡ଼, ତମେ ମୋତେ ଶିରିଡ଼ି ସାଇ ଦେଖେଇବ। ମୁଁ କହିଦଉଛି, ଆଜିକା ଆଜି ତମେ ଟ୍ରେନ୍ ଟିକେଟ୍ ଆଉ ହୋଟେଲ ବ୍ୟବସ୍ଥା କରିବ।
ମଲା ମଣିଷ। ଆରେ ଆରେ, ମୁଁ ଟିକେଟ୍ ବୁକ୍ କରୁଛି। ମୁଁ ସାଙ୍ଗେ ସାଙ୍ଗେ କରୁଛି, ସାଙ୍ଗେ ସାଙ୍ଗେ କରୁଛି। ଟ୍ରେନ୍ ଟିକେଟ୍ ହେଇଗଲା।
ପ୍ରଭାତ ଲଜ୍ ନମ୍ବର ଦଉଥିଲା, ରଖିଲନି?
ସିଏ ବକଲିଆଟା କ'ଣ ଦବ? ଅନଲାଇନ୍ ହୋଟେଲ ଲଜ୍ ଯାହାକୁ ଯେତେ, ମୁଁ ସାଙ୍ଗେ ସାଙ୍ଗେ କରୁଛି। ଏଇଠି ବା ଲଜ୍ ନମ୍ବର ମିଳିଲା, ଏଇଠି ଦେଖ। ଆଉ ସିଏ କ'ଣ ମୋତେ ଦବ?
नमस्ते, श्री साई निवास को कॉल करने के लिए आपको धन्यवाद।
मैं आपकी किस प्रकार सहायता कर सकता हूँ?
हम दो जन उड़ीसा से शिरडी जाएंगे, हमको एक रूम चाहिए।
ଆରେ, ଆପଣ ଓଡ଼ିଶାରୁ କହୁଛନ୍ତି? ମୁଁ ବି ଓଡ଼ିଆ। ଆପଣ ମୋ ସହିତ ଓଡ଼ିଆରେ କଥା ହେଇପାରିବେ।
ଆମେ ସ୍ୱାମୀ ସ୍ତ୍ରୀ 18 ତାରିଖରେ ଟିକେଟ୍ କରିଛୁ ଶିରିଡ଼ି ସାଇ ଯିବା ପାଇଁ। ସେଠି ପହଞ୍ଚିବା ପରେ ଆମକୁ ରୁମ୍ ଦରକାର। ଗୁଗୁଲ ସର୍ଚ୍ଚ କରି ଶ୍ରୀ ସାଇ ନିବାସର ନମ୍ବର ପାଇଲି।
ଆମର ଏଠି ଡବଲ ରୁମ୍ 2500 ଟଙ୍କା ପଡ଼ିବ।
2500? ଆପଣ ଓଡ଼ିଆ ଭାଇ ହେଇ ଆମ ପାଇଁ କିଛି କରିପାରିବେନି?
ଦେଖନ୍ତୁ, ମୁଁ ତ ମାଲିକ ନୁହେଁ, ଏଠି ଜବ୍ କରୁଛି। ଏତିକି କରିପାରିବି, ଯଦି ଅନଲାଇନ୍ ଡେବିଟ୍ କି କ୍ରେଡ଼ିଟ୍ କାର୍ଡ଼ରୁ ପେମେଣ୍ଟ କରି ବୁକ୍ କରୁଛନ୍ତି, ତାହେଲେ 40% ଡିସକାଉଣ୍ଟରେ କରେଇଦେବି। ଆପଣଙ୍କୁ ରୁମ୍ 1500ରେ ମିଳିଯିବ।
ତାହେଲେ କରେଇ ଦିଅନ୍ତୁ।
କାର୍ଡ଼ର ଡିଟେଲ୍ସ ଯାହା ଦରକାର ମୋତେ ହ୍ୱାଟ୍ସଅପ୍ କରନ୍ତୁ, ଆମେ ପେମେଣ୍ଟ ପ୍ରୋସେସ୍ କରିବୁ। OTP ଆପଣଙ୍କ ପାଖକୁ ଯିବ। ଆମକୁ OTP ଦେଲେ ଆମେ ବୁକିଂ କନଫର୍ମ କରିଦେବୁ।
ଠିକ୍ ଅଛି, ଏବେ କ'ଣ ଦରକାର ପଠାନ୍ତୁ, ମୁଁ ଦେଉଛି। ଆଚ୍ଛା, ଏବେ କେତେ ପେ କରିବାକୁ ପଡ଼ିବ?
ଏବେ ଗୋଟିଏ ଦିନ ପାଇଁ 1500 ପେ କରନ୍ତୁ ଟୋକେନ୍ ଆମାଉଣ୍ଟ, ବାକି ଏଠିକି ଆସିଲେ ପେ କରିବେ।
ଆଚ୍ଛା, ହଉ, ଠିକ୍ ଅଛି। ଟିକେ ଡେବିଟ୍ କାର୍ଡ଼ଟା ଟିକେ ଆଣିଲ। ହଁ, କାର୍ଡ଼ ଡିଟେଲ୍ସ ଦେଲି।
ଏବେ ଦେଖନ୍ତୁ, ଗୋଟେ OTP ଆସିବ, ମୋତେ ଦିଅନ୍ତୁ।
ହଁ, OTP ଆସିଲା।
ଦିଅନ୍ତୁ।
6731।
ଓହୋ, ଆପଣ OTP ଦେବାରେ ଲେଟ୍ କରୁଛନ୍ତି, OTPଟା ଏକ୍ସପାୟାର ହେଇଯାଉଛି। ଆଉ ଥରେ OTP ଯିବ, ଆପଣ ଦିଅନ୍ତୁ।
ହଁ, 9321।
ନା, ଏଥର କେବେ ଲେଟ୍ ହେଇଗଲା। ଆଉ ଥରେ ପ୍ରୋସେସ୍ କରୁଛି, ଆପଣ ଦିଅନ୍ତୁ।
ତମେ ଏତେ ଥର OTP ଦେଲଣି, ପଇସା କଟୁନି ତ?
ଆରେ, ପଇସା କଟିଲେ ତ ମେସେଜ ଆସିବ।
ଦେଖିଲେ, ଦେଖିଲେ, ଆସିଲା କି?
ହଁ, ଆସିଲା, ଆସିଲା, 7934। ହଁ, ଆରେ, ମୋ ଆକାଉଣ୍ଟରୁ 1.5 ଲକ୍ଷ ଟଙ୍କା କଟିଗଲା।
ହଁ।
ହ୍ୟାଲୋ, ହ୍ୟାଲୋ, ଆରେ ହ୍ୟାଲୋ। ଆରେ।
କ'ଣ ହେଲା? ହଁ।
ଆକାଉଣ୍ଟରୁ 1.5 ଲକ୍ଷ ଟଙ୍କା କଟିଗଲା ପରେ ତା ଫୋନ୍ ଆଉ ଲାଗୁନି।
ହଁ।
ଯଦି କେତେବେଳେ ଆପଣଙ୍କୁ କିଏ OTP ମାଗୁଛନ୍ତି ଆଉ କହୁଛନ୍ତି ଜଲ୍ଦି ଭାବରେ ଦିଅନ୍ତୁ, ଆପଣ ଏଇ ବେନିଫିଟ୍ ପାଇବେ, ଏଇ ପ୍ରଫିଟ୍ ପାଇବେ, ଅଦରୱାଇଜ୍ ଆପଣ ଏଇଟା ଲସ୍ ହେଇଯିବ, ସେଇ ଟେକ୍ନୋଲୋଜିକି କୁହାଯାଏ ପ୍ରେସର ଅଫ୍ ଏମର୍ଜେନ୍ସି। ଯେଉଁ ଜାଗାରେ କି ସାଇବର କ୍ରିମିନାଲ୍ସ ମାନେ ଲୋକମାନଙ୍କ ଉପରେ ପ୍ରେସର କ୍ରିଏଟ୍ କରନ୍ତି ଯେ ଆପଣ ଯେତେ ଏମର୍ଜେନ୍ସି ଭାବରେ OTPଟି ସେୟାର କରିବେ, ଆପଣ ଏଇ ଜିନିଷର ବେନିଫିଟ୍ ପାଇବେ, ଅଦରୱାଇଜ୍ ଆପଣଙ୍କ ଏତିକି ଜିନିଷ ଲସ୍ ହେବ। ତ OTP share କରିବା ଆଗରୁ ପ୍ରଥମେ ଆପଣ ଜାଣି ରଖନ୍ତୁ, ଯେଉଁ OTPଟି ଆପଣଙ୍କ ପାଖକୁ ଆସିଛି ସେଇଟା କେଉଁ ରିଜନ୍ ପାଇଁ ଆସିଛି, କ'ଣ ପାଇଁ ଆସିଛି, ଆପଣ ସେ OTPଟା ଅନ୍ୟ କାହା ସହିତ ସେୟାର କରିବା ଉଚିତ କି ନୁହେଁ। Most important, OTP one time password, ଯେଉଁଟାକି ଆପଣ ସ୍ପେସିଫିକ୍ ଟ୍ରାଞ୍ଜାକ୍ସନ୍ ପାଇଁ, ସ୍ପେସିଫିକ୍ ଆପ୍ରୁଭାଲ୍ ପାଇଁ ୟୁଜ୍ କରାଯାଏ। ଯେତେବେଳେ ଆପଣ ବାୟୋମେଟ୍ରିକ୍ କରନ୍ତି ଆଧାରରେ ହେଉ ୟା ଫିର୍ ଆପଣ କୌଣସି ଜାଗାରେ ସିମ୍ ନେବା ହେଉ, ସେ ଜାଗାରେ ଆପଣଙ୍କ ପାଖକୁ ଗୋଟେ ଟ୍ରାଞ୍ଜାକ୍ସନ୍ OTP ଆସେ, ୟା ଫିର୍ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ହେଉ ବା ଟ୍ରାଞ୍ଜାକ୍ସନ୍ OTP ଆସେ, ତାର କିଛି ସମୟ ସାପେକ୍ଷ ଥାଏ। ସେଇ ସମୟ ସାପେକ୍ଷକୁ ଅଥରାଇଜ୍ କରିବା ପାଇଁ ଆପଣ ଏଇ OTPଟି ସେୟାର କରନ୍ତି। ତ ଏ OTP ଯେତେବେଳେ ଆପଣ ସେୟାର କରୁଛନ୍ତି ବାରମ୍ବାର, on the pressure of emergency cyber criminals ମାନେ ଆପଣଙ୍କ ଆକାଉଣ୍ଟରୁ ଯେତେ ମାତ୍ରାରେ ପାଇବେ ଟ୍ରାଞ୍ଜାକ୍ସନ୍ସ କରିପାରିବେ, ଆଉ ତା ଉପରେ ବେସ୍ କରି ସେମାନେ ଆପଣଙ୍କ ସହିତ ସାଇବର କ୍ରିମିନାଲ ଆକ୍ଟିଭିଟିଜ୍ ମଧ୍ୟ କରିପାରିବେ।
କୌଣସି ଏକ ଅସମୟ ହଠାତ୍ ବିପଦ ଆଡ଼କୁ ଭିଡ଼ି ନିଏ ଏ ମଣିଷକୁ। ସେତେବେଳେ ଘଟଣାକୁ ନେଇ ସେ ହଡ଼ବଡ଼େଇ ଯାଏ। ଏଭଳି ସ୍ଥିତିରେ ସେ କ'ଣ କରିବ ଚିନ୍ତା କରିପାରେ ନାହିଁ। ଯେମିତି ଏକ ପରିସ୍ଥିତି ଉପୁଜିଥିଲା ଆମର ଏଇ କାହାଣୀରେ।
କ'ଣ ହେଲା? ବ୍ୟାଙ୍କ ବାଲା କ'ଣ କହିଲେ?
କ'ଣ ଆଉ କହିବେ? କହିଲେ ତମେ ତ OTP ଦେଇଛ, ଆମେ କ'ଣ କରିପାରିବୁ?
ସବୁ ଅସୁବିଧା ମୋ ପାଇଁ ହେଲା। ମୁଁ ଯଦି ଜିଦ୍ ନ କରିଥାନ୍ତି, ତାହେଲେ ଏମିତି କିଛି ହେଇନଥାନ୍ତା।
ତମ ଦୋଷ କ'ଣ? ମୁଁ ଯଦି OTP ଦେବା ପୂର୍ବରୁ ନିଜେ ଦେଖିଥାନ୍ତି କେତେ ଟଙ୍କାର ପେମେଣ୍ଟ ରିକ୍ୱେଷ୍ଟ ଅଛି, ତାହେଲେ କିଛି ଅସୁବିଧା ହେଇନଥାନ୍ତା।
ସେ ତ ତମକୁ OTP କୁହ କୁହ ବୋଲି ତର ତର କଲା ନା।
ସେମାନଙ୍କର ଏଇଟା ତ ହେଉଛି ଗୋଟେ ଟ୍ରିକ୍। ସେମାନେ ଏତେ ବ୍ୟସ୍ତ କରେଇଦେବେ ଯେ ତମେ ନିଜେ ବୁଝିପାରିବନି ତମେ ଠିକ୍ କରୁଛ କି ଭୁଲ କରୁଛ।
ତମେ ଥାନାରେ ଯାଇ ଗୋଟେ ଏଫଆଇଆର ଦେଲନି?
ଥାନାକୁ ଯାଇଥିଲି, ସେମାନେ କହିଲେ ଏଇଟା ଗୋଟେ ସାଇବର ଫ୍ରଡ୍, ତମେ ସାଇବର ସେଲ୍କୁ ଯାଅ। ମୁଁ ଭାବୁଛି କାଲି ସାଇବର ସେଲ୍କୁ ଯାଇ ଗୋଟେ କମ୍ପ୍ଲେନ୍ କରିବି।
ତମେ ତାକୁ ଆଉଥରେ ଫୋନ୍ କଲନି?
ଆରେ, ଫୋନ୍ କରିଥିଲି, ରିଙ୍ଗ ହେଉଛି, ହେଲେ ସେ ଫୋନ୍ ଉଠାଉନି।
ଫୁଲ୍ ଟେନସନରେ ଆମ ଷ୍ଟୋରିର କ୍ୟାରେକ୍ଟର। କ'ଣ କରିବେ କିଛି ବୁଦ୍ଧି ଜୁଟୁ ନଥିଲା ତାଙ୍କ ମୁଣ୍ଡରେ। ସେ ବ୍ୟସ୍ତ ବିବ୍ରତ ହୋଇ ଖୋଜୁଥିଲେ ସମସ୍ୟା ଭିତରୁ ସମାଧାନର ରାସ୍ତା। ତେବେ ଏମିତିରେ କ'ଣ ଘଟିଲା ଆଗକୁ?
ଏଇ ଯେଉଁ ସେଇ ପାଖରେ ଯେଉଁ ଜମି ନାହିଁ କି, ସେଇ ପାଖ ଜମି ଆଉ ସେଇଠୁ ଆମର ସେତିକିରେ କାଟିଦେବା ଆଉ ଟୋଟାଲ ସଫା କରିଦେବା। ଆଉ ସଫା କରିସାରିଲା ପରେ ଏଇ ଜାଗାରେ ଗୋଟେ ବିଲ୍ଡିଂ ତିଆରି ହେବ। ଆଚ୍ଛା, ଏଇଟା ଯେଉଁ ଏଇ ଯେଉଁ ଚାଷ ଜମିଟା, ଇଏ ଚାଷ ଜମିଟା ଯେମିତି କଟା ହେଇକିରି ପୁରା ପରିଷ୍କାର ହେଇଗଲେ ସେଠି। ଭାଇ, ତମେ ଟିକେ କାମ କରୁଥାଅ, ମୁଁ ଆସୁଛି। ହ୍ୟାଲୋ।
ସାଇରାମ ଶ୍ରୀକାନ୍ତ ବାବୁ, ଆପଣ ମୋତେ ନିଶ୍ଚୟ ଖରାପ ହେଇଥିବେ।
ଭାବିଲା ଭଳିଆ କାମ ତମେ କଲ, ମୁଁ ଭାବିବିନି କେମିତି? ତମକୁ ଏତେ କଲ୍ କରୁଛି, ତମେ ରିସିଭ୍ କରୁନ।
ମୋ ଅସୁବିଧାଟା ଆପଣ ବୁଝିପାରିବେନି। ଛାଡ଼ନ୍ତୁ, ଆପଣଙ୍କ ଆକାଉଣ୍ଟରୁ କଟିଥିବା ପଇସା ଆପଣ କେମିତି ଫେରି ପାଇବେ ସେ ବ୍ୟବସ୍ଥା କଲା ପରେ ମୁଁ ଆପଣଙ୍କୁ କଲ୍ କଲି।
ମୋ ଆକାଉଣ୍ଟର ଡିଟେଲ୍ସ ତ ଆପଣଙ୍କ ପାଖରେ ଅଛି, ସେଥିରେ ପକେଇଦେଲେ ତ ମୁଁ ଫେରି ପାଇଥାନ୍ତି।
ଆମର ଆକାଉଣ୍ଟ ଡିପାର୍ଟମେଣ୍ଟ ଅଲଗା। ଆମ ଆକାଉଣ୍ଟକୁ ଆସିଥିବା ପଇସା ଆମେ ସେମିତି ରିଟର୍ଣ୍ଣ କରିପାରିବୁନି। ତା ପାଇଁ ମୋତେ ସ୍ପେଶାଲ ଆପ୍ରୁଭାଲ୍ ନେବାକୁ ପଡ଼ିଲା, ସେଇଥିପାଇଁ 2 ଦିନ ଡେରି ହେଇଗଲା।
ଆରେ, ଫୋନ୍ କରି ମୋତେ ଯଦି ସେତିକି କହିଦେଇଥାନ୍ତେ, ତାହେଲେ ମୁଁ ବ୍ୟସ୍ତ ହେଇକି ଏଠିକି ସେଠିକି ଦୌଡ଼ୁନଥାନ୍ତି।
ଠିକ୍ ଅଛି, ଯାହା ତ ହେବାର ଥିଲା ହେଲାଣି। ଆପଣ ଆମଠୁ 1,48,500 ଟଙ୍କା ପାଇବାର ଅଛି। ତିନିଟା ଇନଷ୍ଟଲମେଣ୍ଟରେ ଆମେ ଆପଣଙ୍କୁ ରିଟର୍ଣ୍ଣ କରିପାରିବୁ, ଯାହା ଆମ କମ୍ପାନୀର ରୁଲ୍। ଏବେ ମୁଁ ଆପଣଙ୍କୁ ଗୋଟେ QR ପଠାଉଛି, ଆପଣ ସ୍କାନ୍ କରନ୍ତୁ। ସ୍କାନ୍ କଲା ପରେ ପିନ୍ ଦେବେ। ଆପଣଙ୍କ ଆକାଉଣ୍ଟକୁ 50,000 ପ୍ରଥମେ ଯିବ। ଦେଖନ୍ତୁ, QR ପଠେଇଲି।
ହଁ, QR ଆସିଛି, ହେଲେ ତଳେ ଲେଖା ହେଇଛି ପେ 50,000।
ହଁ, ସେ ପେକୁ କ୍ଲିକ୍ କଲେ ଆମେ ଆପଣଙ୍କୁ 50,000 ପେ କରିଦେବୁ।
ହଁ, କରୁଛି। ହଁ, କରିଦେଲି। ଏ, ଆରେ, ମୋ ଆକାଉଣ୍ଟରୁ କ'ଣ ପୁଣି 50,000 ଟଙ୍କା କଟିଗଲା? Hello, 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 hello.
QR code scan କରାଯାଏ କେବଳ ପେମେଣ୍ଟ କରିବା ପାଇଁ, ନା କି ପେମେଣ୍ଟ ରିସିଭ୍ କରିବା ପାଇଁ। ଯଦି ଆପଣଙ୍କୁ କିଏ QR code ପଠାଉଛି ଆଉ ସେଥିରେ କହୁଛି ଆପଣ ଏତିକି ଆମାଉଣ୍ଟର ପଇସା ରିସିଭ୍ କରନ୍ତୁ ସ୍କାନ୍ କରି, ଡେଫିନେଟଲି ସେ ଆପଣଙ୍କ ସହିତ ସାଇବର ଫ୍ରଡ଼୍ କରୁଛନ୍ତି। କାରଣ ଆପଣ ଯେତେବେଳେ କୌଣସି ଆମାଉଣ୍ଟ ପେ କରିବାକୁ ଯାଉଛନ୍ତି, QR code scan କରନ୍ତି, କିନ୍ତୁ କେତେବେଳେ ଯଦି ରିସିଭ୍ କରିବାକୁ ହୁଏ, ସେତେବେଳେ କୌଣସି QR code scan କରିବାକୁ ପଡ଼େ ନାହିଁ।
କାହାଣୀରେ ଅଜବ ପରିସ୍ଥିତି। ଅସମୟକୁ ନେଇ ପରିସ୍ଥିତିର ଅଡ଼ୁଆ ଜାଲରେ ଶ୍ରୀକାନ୍ତ ବାବୁ। ବୋଝ ଉପରେ ନଳିତା ବିଡ଼ା ପରି ଅବସ୍ଥା। ସମସ୍ୟା ବଢ଼ୁଥିଲା ସିନା, ସଠିକ୍ ବାଟ ମିଳୁନଥିଲା।
ଟଙ୍କା ରିସିଭ୍ କଲାବେଳେ ପିନ୍ କେବେ ଦେବାକୁ ପଡ଼େ ନାହିଁ, ଏକଥା କଥା ତମେ ଜାଣିନଥିଲ ଶ୍ରୀକାନ୍ତ ଭାଇ?
ମୋ ଆକାଉଣ୍ଟରୁ ଟଙ୍କା କଟିବା ଦିନଠାରୁ ମୋ ମୁଣ୍ଡ କିଛି କାମ କରୁନି। ସେ ଯେତେବେଳେ ଫୋନ୍ କରି ତା ଆଡ଼ୁ ଟଙ୍କା ଫେରେଇଦେବ ବୋଲି କହିଲା, ସେତେବେଳେ ତା କଥାରେ ମୁଁ ବିଶ୍ୱାସ କରିଗଲି।
ଥରେ ପରେ ସେ ତମକୁ ଠକିକି ନେଲା, ତମେ ପୁଣି କେମିତି ତା କଥାରେ ଫସିଗଲ?
ଆରେ, ବୁଡ଼ିଗଲା ଲୋକ କୁଟା ଖିଅକୁ ବି ଭରସା କରେ। ଆଉ ଏଥର ସେ ଯେମିତି ମୋତେ କଥାବାର୍ତ୍ତା କଲା, ତା କଥାକୁ ମୁଁ ଅବିଶ୍ୱାସ କରିପାରିଲିନି।
ଏବେ କୋଉ ମୁହଁରେ ଥାନାକୁ ଯିବ? ସେମାନେ ତମକୁ ଓଲଟି ଶୁଣେଇବେ।
ଭୁଲ ଯେତେବେଳେ କରିଛି, ମୁଁ ଶୁଣିବିନି ତ ଆଉ କିଏ ଶୁଣିବ?
ଏଇଟା ଭୁଲ ନୁହେଁ ଶ୍ରୀକାନ୍ତ ଭାଇ, ଏଇଟା ମୂର୍ଖାମି। ତମ ଭଳି ପାଠଶାଠ ପଢ଼ିବା ମଣିଷ ଯଦି ଏମିତି କରିବ, ଯିଏ କୌଣସି ଲୋକ ଶୁଣିବ ସିଏ ହସିବ।
ଯିଏ ଯାହା କହୁଛି କହୁ, ମୁଁ ପୋଲିସ ଷ୍ଟେସନ ଯାଇ ସବୁ କଥା କହିବି ଆଉ ସାଇବର ସେଲ୍ରେ ପୁଣି ଥରେ ଜଣେଇବି।
ପରିସ୍ଥିତିର ଚାପରେ ଅସ୍ତବ୍ୟସ୍ତ ଆମ କାହାଣୀର ଚରିତ୍ର। ସମ୍ପୂର୍ଣ୍ଣ ଅସହାୟ ଓ ହତାଶା ଭାବକୁ ନେଇ ଅଡ଼ୁଆରେ ଥିବା ଶ୍ରୀକାନ୍ତ ବାବୁଙ୍କର କ'ଣ ରହିଛି ପରବର୍ତ୍ତୀ ପଦକ୍ଷେପ?
ଶ୍ରୀକାନ୍ତ ଭାଇ, ତମ ଫୋନରୁ କଲ୍ କଲେ ଯଦି ସେ ଫ୍ରଡ୍ ନ ଉଠଉଛି, ମୋ ଫୋନରୁ ଟିକେ କଲ୍ କରି ଦେଖିବା।
କରୁନୁ, ନେ ନମ୍ବର ନେ।
ହଁ, ଫୋନଟା ନମ୍ବରଟା ଡାକ।
7077 44।
44।
ସ୍ପିକର ଅନ୍ କର।
ତମେ ଟିକେ ଚୁପ୍ ରୁହ।
नमस्ते, श्री साई निवास से बोल रहा हूँ, बोलिए।
ତମେ ଓଡ଼ିଆ ବୋଲି ଆମେ ଜାଣିଛୁ, ହିନ୍ଦୀରୁ ଏବେ ଓଡ଼ିଆକୁ ଓହ୍ଲେଇ ଆସ।
କିଏ କହୁଛନ୍ତି?
ତୋ ବୋପା କହୁଛି।
ଓ, ଏଇଠି ମୁଣ୍ଡିଆ ମାରୁଛି। 10 ବର୍ଷ ହବ ତ ସ୍ୱର୍ଗକୁ ଗଲନି, ଦିନେ ତ ଫୋନ କରୁନଥିଲ, ଆଜି କେମିତି ମନେ ପଡ଼ିଲି ଶୁଣେ?
କେତେ ବେହିଆଟା କିରେ, ଓଡ଼ିଆ ହେଇ ଓଡ଼ିଆ ଲୋକଙ୍କୁ ପଟି ମାରୁଛୁ, ତୋତେ ଟିକେ ସରମ ଲାଗୁନି?
ଶ୍ରୀକାନ୍ତ ବାବୁ, ବହୁତ ବିନ୍ଧା ଛିଟିକା ହଉଛି ନୁହଁ?
ଝାଳ ବୁହା ଧନ ଯାହାର ଯାଏ ତାକୁ କେମିତି ଲାଗେ ସେ ଜାଣିଛି। ଆଉ ତୁ ଯୋଉ ପାପ କରୁଛୁ ଦିନେ ନା ଦିନେ ଭୋଗିବୁ।
କ'ଣ ପ୍ରବଚନ ଶୁଣିବା ପାଇଁ ଫୋନ କରିଥିଲ?
ଇଚ୍ଛା ତ ହଉଛି ତୋ ବଂଶ ବୁନିୟାଦିକି ଉଝାଳି ଦିଅନ୍ତି, ହେଲେ ମୋ ବାପା ମା ଏତେ ଖରାପ ସଂସ୍କାର ମୋତେ ଦେଇନାହାନ୍ତି।
ତମ ସଂସ୍କାର ବିଷୟରେ ଜାଣିବା ପାଇଁ ମୋର ଜମାରୁ ଆଗ୍ରହ ନାହିଁ। କାହିଁକି ମୋ ଟାଇମ୍ ଖରାପ କରୁଛ କହିଲ?
ତୋ ଟାଇମ୍ ଖରାପ ହେଇନି, ଆଗକୁ ଖରାପ ହବ ଯୋଉଦିନ ତୁ ପୋଲିସ ହାବୁଡ଼ରେ ପଡ଼ିବୁ।
ଏ, କାହିଁକି ବକବାସ କରୁଛ କିଅ? ପୁଲିସ ମୋର କିଛି ଉଖାଡ଼ି ପାରିବନି, ରଖ।
ଦେଖୁଛୁ ଦେଖୁଛୁ, ଏଇଟା କେଡ଼େ ଅଲାଜୁକଟା। ଏମାନଙ୍କୁ ପୋଲିସର ଦଣ୍ଡା ନ ପଡ଼ିଲେ ଏମାନେ ଥଣ୍ଡା ହେବେନି।
ଯଦି ଆପଣ କେବେ ସାଇବର ଫ୍ରଡ୍ ଶିକାର ହେଉଛନ୍ତି, ଆପଣ ତୁରନ୍ତ 1930କୁ କଲ୍ କରନ୍ତୁ। ଅଦରୱାଇଜ୍ cybercrime.gov.in ଯାଇ ପୋର୍ଟାଲରେ ଆପଣ କମ୍ପ୍ଲେନ୍ କରିପାରିବେ। ତା ସହିତ ପାଖରେ ଥିବା ପୋଲିସ ଷ୍ଟେସନ ୟା ଫିର୍ ସାଇବର ପୋଲିସ ଷ୍ଟେସନରେ ଯାଇ ମଧ୍ୟ ଆପଣ କମ୍ପ୍ଲେନ୍ କରିପାରିବେ।
ଶ୍ରୀକାନ୍ତ, କୁଆଡ଼େ ଯାଉଛ?
18 ତାରିଖରେ ଶିରିଡ଼ି ଯାଇ ବାବାଙ୍କୁ ଦର୍ଶନ କରିବୁ ବୋଲି ମନସ୍ଥ କରିଥିଲୁ, ଟିକେଟ୍ ବି କରିଥିଲୁ, ଯାଉଛୁ ଆଉ।
ଥାନାରୁ କିଛି ଖବର ପାଇନ?
ଥାନାରୁ ଫୋନ୍ ଆସିଥିଲା, ଥାନାକୁ ଡାକିବେ ବୋଲି ଭାବି ମୁଁ ଆଉ ଫୋନ୍ ଉଠେଇଲିନି।
ବାଲେଶ୍ୱର 3 ଜଣ ସାଇବର ଠକ ଧରା ପଡ଼ିଛନ୍ତି। ସେ 3 ଜଣଙ୍କୁ ଆମ ଥାନା 3 ଦିନ ପାଇଁ ରିମାଣ୍ଡରେ ଆଣୁଛି। ତମକୁ ଯେ ଚୂନ ଲଗେଇଥିଲା ସେ ୟା ଭିତରେ ଅଛି ବୋଲି ଆମ କନେଷ୍ଟବଳ ସାହୁ ବାବୁ କହୁଥିଲେ।
ମୋ ବାବାଙ୍କୁ ମୁଣ୍ଡିଆ ମାରିଛି ଟି, ସେ ଧରା ନ ପଡ଼ି ଯାଇଥାନ୍ତା କୁଆଡ଼େ?
କର୍ମ ଘେନି ଫଳ, ଏକଥା ଭୁଲ ହବ କେମିତି? ଚାଲ, ସମୟ ହେଇଗଲାଣି, ଟ୍ରେନ୍ ମିସ୍ ହେଇଗଲେ ତମେ କହିବ କ'ଣ ନା ମୁଁ ଶିରିଡ଼ି ନେଲିନି ବୋଲି।
ଚାଲ।
ଚାଲ।
ହଉ ଶ୍ରୀକାନ୍ତ ଭାଇ, ମୋ ପାଇଁ ଭୋଗ ଆଣିବ।
ହଁ, ଭୋଗ ଆଣିବ।
ବସ।
ଚାଲ।
ଡ୍ରାଇଭର ଚାଲ।
OTP ବା ୱାନ୍ ଟାଇମ୍ ପାସୱାର୍ଡ଼ ସ୍କାମ୍ ବହୁତ ପୁରୁଣା, କିନ୍ତୁ ଏଇଟା ୟୁଜ୍ କରାଯାଏ ବେସିକାଲି ଅଥେଣ୍ଟିକେସନ୍ସ ପାଇଁ। ଜଣେ ୟୁଜର ଅଥେଣ୍ଟିକେସନ୍ ପାଇଁ OTP ଆମେ ୟୁଜ୍ କରୁଥାଉ ଏନି କାଇଣ୍ଡ ଅଫ୍ ଟ୍ରାଞ୍ଜାକ୍ସନ୍ସ ପାଇଁ। ବଟ୍ ଆଜିକା ଦିନରେ ତାକୁ ପାଥେୟ କରି ସାଇବର କ୍ରିମିନାଲ୍ସ ମାନେ ଲୋକମାନଙ୍କ ଉପରେ ପ୍ରେସର ଅଫ୍ ଏମର୍ଜେନ୍ସି ମେଥଡ଼ ଦ୍ୱାରା ଲୋକମାନଙ୍କୁ ଟ୍ରାପ୍ କରୁଛନ୍ତି, ଯାହାଦ୍ୱାରା କି ଲୋକମାନେ ନ ଜାଣି OTP ଗୁଡ଼ିକ ସେୟାର କରିଦେଉଛନ୍ତି। ଆଉ ସେ OTPରେ ମଧ୍ୟ ଯେତେବେଳେ ଆପଣ OTP receive କରନ୍ତି, ସେତେବେଳେ ଲେଖାଯାଇଥାଏ OTPଟି କ'ଣ ପାଇଁ ଆସିଥାଏ, କେଉଁ ରିଜନ୍ ପାଇଁ ଆସିଥାଏ, କେଉଁଠୁ ଆସିଥାଏ ଆଉ ସେଇଟା କେଉଁଭଳି ଭାବରେ ଆମେ ୟୁଜ୍ କରିପାରିବା। ସମୟ ଅନୁପାତରେ କିଛି ଟାଇମ୍ ଲିମିଟ୍ସ ଥାଏ, କେତେ ଜାଗାରେ ଟାଇମ୍ ଲିମିଟ୍ସ ମଧ୍ୟ ନଥାଏ। ତ ଏସବୁ ୟୁଜ୍ କଲାବେଳେ ଆପଣ ଯେତେ ସତର୍କ ରହିବେ, ସେତେ ସେଫ୍ ରହିବେ। ଦ୍ୱିତୀୟ ଜିନିଷ, ଏ OTP scam ବହୁତ ପୁରୁଣା, କିନ୍ତୁ ଯେଉଁ ପ୍ରେସର ଅଫ୍ ଏମର୍ଜେନ୍ସି ଲୋକମାନଙ୍କ ଉପରେ କ୍ରିଏଟ୍ କରାଯାଏ, ଲୋକମାନେ ସେହି ମୋମେଣ୍ଟରେ ବୁଝିପାରନ୍ତିନି କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, କିଭଳି ଭାବରେ ତାକୁ ୟୁଟିଲାଇଜ୍ କରିବେ, କେଉଁଠୁ ଆସିଛି, କ'ଣ ଆସିଛି ଜାଣିପାରନ୍ତି ନାହିଁ। ତାଙ୍କୁ OTP share କରିଦିଅନ୍ତି। ତାପରେ ତାଙ୍କର ଯେତେବେଳେ କୌଣସି ସାଇବର ଫ୍ରଡ଼୍ ହେଇଯାଏ, ତାପରେ ସେମାନେ ପୋଲିସ ପାଖକୁ ଆସି କମ୍ପ୍ଲେନ୍ କରନ୍ତି। କିନ୍ତୁ ଯଦି ଆପଣ ଟିକେ ସତର୍କ ରହିବେ, ଡେଫିନେଟଲି ସେଫ୍ ରହିବେ।
ଦେଖିଲେ ତ ସମୟକ୍ରମେ କେମିତି ଫସିଗଲେ ସେ ବ୍ୟକ୍ତି ଜଣକ। ତୀର୍ଥଯାତ୍ରା ପାଇଁ ଯୋଜନା କରୁ କରୁ ଫ୍ରଡ୍ର ଫାଶରେ ଫସିଗଲେ ଦମ୍ପତି। ହାତରୁ ଚାଲିଗଲା ଲକ୍ଷାଧିକ ଟଙ୍କା। ପୁରାପୁରି ହେଲ୍ପଲେସ୍ ହୋଇଗଲେ ସେମାନେ। ତେବେ ଏହି ସମୟରେ ହାତେ ମାପି ଚାଖେଣ୍ଡେ ଚାଲିବା ସହିତ ନିଜକୁ ଯେତେ ଆଲର୍ଟ ରଖିବେ, ସେତେ ବିପଦକୁ ଏଡ଼ାଇ ପାରିବେ। ଯଦି ଆପଣଙ୍କ ସହିତ ଏମିତି କିଛି ଘଟଣା ଘଟିଛି ବା ଆପଣଙ୍କର ନଜରକୁ ଆସିଛି, ତେବେ ଆମକୁ ଜଣାନ୍ତୁ। ସାଇବର କ୍ରାଇମ୍ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ଘଟଣା ସହିତ ପରବର୍ତ୍ତୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।